ଗାଁ ଭିତରକେ ପଶି ଆସିଲେ ଦନ୍ତା ହାତୀ। ଯେନ୍ଥିରେ ଡର ଥିଲା, ସେ ଘଟଣା ଆଜି ଘଟିଯାଇଛେ। ଆଜ୍ଞାମାନେ, ଗତ କିଛି ଦିନ ହଉଛେ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଆଉ ବଲାଙ୍ଗୀର ଜିଲ୍ଲାର ବର୍ଡର ଏରିଆମାନଙ୍କୁ ଦନ୍ତା ହାତୀ ବୁଲାବୁଲି କରୁଥିବାର ଦେଖବାର୍କେ ମିଲିଛେ। ଆଉ ଆଜି ଫେର୍ ଗାଁ ଭିତରମାନଙ୍କୁ ଦନ୍ତା ହାତୀ ପଶି ଆସବାର ଦେଖବାର୍କେ ମିଲିଛେ। ପୁରା ଖବର ଜାନବାର୍ ଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଆମର ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦେବେ, ଯାହାର ଦ୍ୱାରା କି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ସୁଯୋଗ ମିଲବା। ଆଜ୍ଞାମାନେ, ଇ ବର୍ଷ ପଶ୍ଚିମ ଓଡ଼ିଶାର ପ୍ରାୟ ଜାଗାରେ 30-40 ପଟ ଦନ୍ତା ହାତୀ ବୁଲାବୁଲି କରୁଥିବାର ଦେଖବାର୍କେ ମିଲିଛେ। ଗତ କିଛି ଦିନ ତଲେ ବଲାଙ୍ଗୀର ଜିଲ୍ଲାର ଭାଲୁପାଲି ଗାଁ ଥିନ୍ ଜଣେକେ ଆଉ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ ଦଲ୍ଲିପାଲି ଗାଁର ଜଣେକେ ଦନ୍ତା ହାତୀ ମାଡ଼ିକିରି ଜୀବନ ନେଇଯାଇଥିବାର ବେଲକେ ଫେର୍ 30-40 ପଟ ଦନ୍ତା ହାତୀ ବୁଲାବୁଲି କରୁଥିବାର ସୂଚନା ମିଲିଛେ। ଏନ୍ତାଥି ଆପଣମାନେ ଯଦି ଘରୁ ଭଣ୍ଟାକେ ବାହାରୁଛନ୍ ବେଲେ ସବୁବେଲେ ସତର୍କରେ ରହୁନ୍, ସଜାଗ ରହୁନ୍। ଦନ୍ତା ହାତୀ ଗାଁ ଗାଁ ବୁଲୁଛନ୍ ଆଉ ନେଇଯାଉଛନ୍ ଜୀବନ। ଇଟା ଗୋଟେ ବହୁତ ବଡ଼ ଜାନକାରୀଟେ ଥିଲା ଯେ ଆପଣମାନଙ୍କର ଲାଗି 30-40 ପଟ ଦନ୍ତା ହାତୀ ଗାଁ ଗାଁ ବୁଲୁଛନ୍ ଆଉ ସବୁ ଗାଁକେ ପଶିକରି କରିଦଉଛନ୍ ଛିନଛତର। ଯଦି ଆପଣମାନେ ଘରୁ ଭଣ୍ଟାକେ ବାହାରୁଛନ୍ ବେଲେ ସବୁବେଲେ ସତର୍କ ରହୁନ୍, ସଜାଗ ରହୁନ୍, ସୁସ୍ଥରେ ରହୁନ୍।